ପୂର୍ବରୁ ଏଇ କାର୍ଯ୍ୟାଳୟର ଉଦ୍ଘାଟନ କରାଯାଇଛି। ଏଠି ଉପସ୍ଥିତ ଥିବା ଆଧ୍ୟାତ୍ମିକ ଗୁରୁଜୀ, ମଞ୍ଚାସୀନ ସମସ୍ତ ସୁଧୀବୃନ୍ଦ, ବ୍ୟକ୍ତିବିଶେଷ ଯେଉଁମାନଙ୍କର ଅବଦାନ ପାଇଁ ଗୋଟିଏ ପରେ ଗୋଟିଏ କାମ, ଏଇ ଯେଉଁ ଆଧ୍ୟାତ୍ମିକ କାମ, ଏଇ ଆଧ୍ୟାତ୍ମିକ କାର୍ଯ୍ୟ ଭିତରେ ଯାହା କହିଲେ ବିକ୍ରମ ବାବୁ, ପବିତ୍ରତା ଅଛି। ସାରା ଜିଲ୍ଲାକୁ ନୁହେଁ, ସାରା ରାଜ୍ୟକୁ ଦେଖେଇ ଦେଇଛି ବ୍ୟାସନଗର ମାଟିର ଯେଉଁ ମହକ, ତାକୁ ଆପଣମାନେ ସମସ୍ତେ ଚାରିଆଡ଼େ ସେଇ ମହକକୁ ବିଛେଇ ଦେଇଛନ୍ତି ସାରା ରାଜ୍ୟ। ଆଉ ଆମର ଏଇ ଯେଉଁ କାଳୀ ମାଙ୍କର ମେଲଣ, ସେଇ ଉତ୍ସବ ଦେଶ ଭିତରେ ଅନ୍ୟ ରାଜ୍ୟରେ ମଧ୍ୟ ଚର୍ଚ୍ଚା ହେଇଛି। ସୋସିଆଲ ମିଡ଼ିଆରେ ଆପଣମାନେ ଜାଣିଛନ୍ତି। ମୁଁ ଯାଇଥିଲି ୟା ପୂର୍ବରୁ ସଞ୍ଚିଲା ପାଖରେ 1000 ବ୍ରାହ୍ମଣ ଆସିଥିଲେ ସେଠୁ, ଭାଇନା ଅଛନ୍ତି। ବିଶ୍ୱାସ କରନ୍ତୁ, ସେଠି ଯେଉଁ ମନ୍ତ୍ର ଧ୍ୱନି ଆଉ ସେ ମନ୍ତ୍ର ଉଚ୍ଚାରଣରେ ଯେଉଁ ପବିତ୍ରତା, ଯେଉଁ ଭାବାବେଗ, 108 ବ୍ରାହ୍ମଣ ଏକକାଳୀନ ଆସି ଯେଉଁ ଆଶୀର୍ବାଦ କଲେ, ଯେ ଅନୁଭବ କରିଥିବ ସେ ହିଁ ଜାଣିପାରିବ। ଆଜି ଆପଣମାନେ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଏଇଟା ଛୋଟିଆ କାମ ନୁହେଁ। ମଣିଷ ଜନ୍ମ ଆଉ ମୃତ୍ୟୁ, ଏଇଟା ସଭା ନୁହେଁ, ଏଇଟା ଆମମାନଙ୍କ ଗହଣ ଭିତରେ ଗୋଟେ ଆଲୋଚନା। ସଭାରେ ଏଇଟା ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ଶନିବାର ହଉ କି ରବିବାର, ଯେଉଁଦିନ ଆପଣ କହିବେ ମୁଁ ତ ନିଶ୍ଚୟ ରହିବି। ଏଇ ଚିନ୍ତନ, ମନନ ଆଉ କୀର୍ତ୍ତନ, ଏଇ ତିନୋଟି ଜିନିଷ ହେଉଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷର ନିହାତି ଦରକାର। ତାର ଜୀବନର ଗତିପଥ, ଯେଉଁ ଜୀବନର ଗତିପଥ ଅଛି, କିଭଳି ଭାବରେ ଆଧ୍ୟାତ୍ମିକ ଦିଗ ନେଇ ଗତି କରି ଚାଲିବ, ପରମାତ୍ମାଙ୍କର ଅତି ନିକଟତର ହେଇପାରିବେ, ଏଇ ହେଉଛି ସେଇ ଆତ୍ମା ପାଇଁ ଗୋଟିଏ ଗୋଟିଏ ମାଧ୍ୟମ, ଯାହାକି ଆମର କୀର୍ତ୍ତନ ସଂକୀର୍ତ୍ତନ। ସେଇ ସଂକୀର୍ତ୍ତନ ମାଧ୍ୟମରେ ଯେଉଁ ହରିନାମ ଆମେ କହୁଛେ, ରାମ ନାମ, କୃଷ୍ଣ ନାମ, ଦ୍ୱାପର ଯୁଗର ଦେବତା, ତ୍ରେତୟା ଯୁଗର ଦେବତା, ଗୋଟେ ଯୁଗର ଦେବତାଙ୍କୁ ଆପଣମାନେ ଆବାହନ କରୁଛନ୍ତି। ଯେତେବେଳେ ସେଇ ଶକ୍ତି ଆପଣମାନଙ୍କର ଦେହରେ ପ୍ରବେଶ କରିବ, ଏନର୍ଜି, ସେତେବେଳେ ଆପଣମାନଙ୍କର ଦେହ ଭିତରେ ଥିବା ନେଗେଟିଭ୍ ଏନର୍ଜି, ଯେତେ ରୋଗ ସବୁ କୁଆଡ଼େ ଉଭେଇଯିବ, ଉଭାନ ହେଇଯିବ। ନୋ ଡାଇବେଟିସ୍, ନୋ ହାଇପରଟେନସନ୍, କୌଣସି ପ୍ରକାର ରୋଗ ଆପଣଙ୍କୁ ବ୍ୟାଧି ରହିପାରିବ ନାହିଁ। ସେଇ ନାମ ଶ୍ରବଣରେ ଆପଣଙ୍କର ଚିନ୍ତନ ଭିତରେ ଯେଉଁ ପ୍ରଭାବ ପଡ଼ିବ, ବ୍ରେନ୍ ଉପରେ ଯେଉଁ ପ୍ରଭାବ ପଡ଼ିବ, ଆପଣମାନେ ତାପରେ ନେଇ ଆଜି ଯାଆନ୍ତୁ।
ଆମେ କିଛି କରୁନାହୁଁ। ତେଣୁ ଆମ ଗହଣରେ ଅଛନ୍ତି, ଆପଣ ଜାଣିଛନ୍ତି, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ମାନ୍ୟବର ଶ୍ରୀଯୁକ୍ତ ସନ୍ତୋଷ ମିଶ୍ର ମହୋଦୟ। ଏ ଆମ ପାଇଁ, ଏ ମେଲଣ ପଡ଼ିଆ ପାଇଁ ସେ ଶୁଭ। କାହିଁକି ମେଲଣ, ଯେଉଁ ମେଲଣ ମହୋତ୍ସବ ହେଇଛି, ଚଣ୍ଡୀ କ୍ଲବ ଆନୁକୂଲ୍ୟରେ ହୁଏ 4 ବର୍ଷ ଧରି, ତାଙ୍କର ତତ୍ତ୍ୱାବଧାନରେ ଏଭଳି ଜିନିଷ କରାହେଇଛି। ଗୋଟିଏ କୌଣସି ଅଘଟଣ ହେଇନାହିଁ। ଅତୀତରେ ବହୁତ ଘଟଣା ଘଟିଛି, କୌଣସି ଅଘଟଣ ହେଇନାହିଁ। ଏହାପରେ ଏଠି 2016 ମସିହାରେ ଜଗନ୍ନାଥ ଚେତନାରେ ପ୍ରଫୁଲ୍ଲ ଅଛନ୍ତି, ମାନ୍ୟବର ଶ୍ରୀଯୁକ୍ତ ପ୍ରଫୁଲ୍ଲ ବୋଇତେ ମହୋଦୟ, ଯାହାଙ୍କ ପରିକଳ୍ପନାରେ ବିବେକାନନ୍ଦ ମହାନ୍ତି ମହୋଦୟ, ଗଦାଧର ମହାନ୍ତି, ଏମାନଙ୍କର ଯେଉଁ ଉଦ୍ଦେଶ୍ୟ, ଶିଶିର ରାଉତ ଯେଉଁ କରିଥିଲେ, ସାରା ଓଡ଼ିଶାର ଆର ପ୍ରଭାବ ଥିଲା। ଏହାପରେ ଆମେ ବି ଜାଣିନୁ ଯେ ସଂକୀର୍ତ୍ତନ ସମାବେଶ କରାଯାଉଛି ରାଜ୍ୟସ୍ତରୀୟ। ଇଏ ଅଞ୍ଚଳରେ କେବେ ହେଇନି। ଏଡିଏମ୍ ସାର୍ କହୁଥିଲେ ଆସିଲା ବେଳେ, କହିଲେ ସବୁ ପ୍ରଥମ, ଏ ମାଆଙ୍କ ଆଶୀର୍ବାଦରୁ ସବୁ ପ୍ରଥମ ସଂକୀର୍ତ୍ତନ କରାଯାଉଛି।